ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ପାଇଁ ବିଇଓଙ୍କୁ ଦାବିପତ୍ର। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତ ଅନ୍ତର୍ଗତ ସେହି ଗ୍ରାମର କାର୍ତ୍ତିକ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନେଇ ବିବାଦ ଥମିବାର ନାଁ ଧରୁନି। ସ୍କୁଲ ପରିଚାଳନା କମିଟି ପୁନର୍ଗଠନ, ସଭାପତି ପରିବର୍ତ୍ତନକୁ ଦିନ କେଇଟା ନ ପୂରୁଣୁ ଏବେ ଜନୈକା ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ପାଇଁ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ଅଭିଭାବକମାନେ ଆଜି ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏ ବାବଦରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ବୁଧବାର ସ୍କୁଲ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କ ସହିତ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ମୁଁ ସ୍ୱରୂପ ଦାସ, ମନ୍ଦାରସାହି କେପି ସ୍କୁଲର ସଭାପତି। ଆଉ ମୁଁ ଆଜି ବିଇଓ ଅଫିସକୁ ଆସିଥିଲି ଗୋଟେ ଅଭିଯୋଗ ପତ୍ର ନେଇ ଯେ ଦିଦି ସାର୍ଙ୍କର ଟ୍ରାନ୍ସଫର୍ ନେଇ। ଦୁଃଖଦର ବିଷୟ, କିଛି ଦିନ ତଳେ ଆମେ ଶୁଣିବାକୁ ପାଇଲୁ ଆମ ଏସ୍ଏମ୍ସିର ଜଣେ ମେମ୍ବର ସପନ କୁମାର ଗାୟଣ ଦିଦି, ଆମର ଯେ ଅନିତା ଦିଦି ଥିଲେ ମ୍ୟାଡ଼ାମ୍, ତାଙ୍କ ବିରୁଦ୍ଧରେ ବହୁତ କିଛି ମିଥ୍ୟା ଅଭିଯୋଗ କରି ଗତ ଗ୍ରିଭେନ୍ସରେ କଲେକ୍ଟର ସାର୍ଙ୍କୁ ଦେଇଥିଲେ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ତାଙ୍କ, ଆମେ ଗତ 27 ତାରିଖରେ ସେଇ ଶୁଣିବା ଇଏ ନେଇକି ତ ଗତ 27 ତାରିଖରେ ଆମେ ଗୋଟେ ଆପ୍ଲିକେସନ୍ ଲେଖି କଲେକ୍ଟର ସାହେବଙ୍କୁ ଦେଇଥିଲୁ। ଆଉ କଲେକ୍ଟର ସାର୍ ସଙ୍ଗେ ସଙ୍ଗେ ମୋହରି ସାମ୍ନାରେ ଆପଣଙ୍କର ଡିଓ ଏବଂ ବିଓଙ୍କୁ କହିଲେ, ତୁରନ୍ତ ଇନକ୍ୱାରି କରନ୍ତୁ, ତୁରନ୍ତ ୟାକୁ ଇନକ୍ୱାରି କରନ୍ତୁ। ଉପରେ ଦେଇ ଆସି ମୁଁ ତଳେ ଛିଡ଼ା ହେଇଛି। ହଠାତ୍ ଆମ କେସିମି ସ୍କୁଲର ପ୍ରଧାନ ଶିକ୍ଷକ ମୋତେ ଫୋନ୍ କଲେ ଯେ ସ୍ୱରୂପ ବାବୁ, ଯେ ଆଜି ଇନକ୍ୱାରି ହେବ, ଡିଓ ସାର୍ ଏବଂ ବିଓ ସାର୍ ଆସୁଛନ୍ତି। ମୁଁ ସେଇଦିନ ମୋର ପ୍ରଥମ ମୋର ଏସ୍ଏମ୍ସିରେ ମୁଁ ସଭାପତି ହେବାର ପ୍ରଥମ ବୈଠକ ଡାକିଥିଲି ସେଇଦିନ। ତ ତାପରେ ମୁଁ କହିଲି ବଢ଼ିଆ ହେଲା, ସମସ୍ତେ ମେମ୍ବର ରହିବେ, ମୁଁ ଡିଓ ସାର୍ ଆସିବେ, ସବୁ ଇନକ୍ୱାରି ହେବ, ବଢ଼ିଆ କଥା ଯେ ଦିଦି ସାର୍ଙ୍କ ନାମରେ ଯେଉଁ ମିଥ୍ୟା ଅଭିଯୋଗ ହେଇଛି ସେଟା ସବୁ କ୍ଲିୟରଫାଇଡ଼ ହେଇଯିବ। ତ ତାପରେ ଆମେ ଏଠୁ ଗଲୁ, 2ଟା ପାଖରୁ 4:30 ପର୍ଯ୍ୟନ୍ତ ବସିଲୁ। ତାପରେ 4:30 ପରେ ମେସେଜ୍ ଆସିଲା, ଆମର ସିଆର୍ସି ସାର୍ ଗୌତମ, ଆମର ଗୌତମ ସାର୍ ଫୋନ୍ କଲେ ଯେ ଆଜି ଆପଣଙ୍କର ଇନକ୍ୱାରି ବନ୍ଦ ହେଇଗଲା। ବନ୍ଦ ହେଇଗଲା। ଏଇଟା ହେଲା ପରେ ହଠାତ୍ 30 ତାରିଖ ଦିନ, 31 ତାରିଖ ଦିନ ଆମେ ଶୁଣିବା ପାଇଁ ଦିଦି ସାର୍ଙ୍କର ଟ୍ରାନ୍ସଫର୍ ହେଇଛି। ଯେଉଁଠି ଗୋଟେ ଗ୍ରିଭେନ୍ସରେ ଅଭିଯୋଗ ଜଣେ କରିଛି, ମିଥ୍ୟା ଅଭିଯୋଗ, ଆମେ ତାକୁ ପ୍ରୋଟେଷ୍ଟ କରି ଆମେ ଦେଇଛୁ ଗ୍ରିଭେନ୍ସରେ। କଲେକ୍ଟର ସାର୍ କହୁଛନ୍ତି ଯେ ୟାକୁ ତୁରନ୍ତ ଇନକ୍ୱାରି କରନ୍ତୁ, କିନ୍ତୁ ଇନକ୍ୱାରି ନ ହୋଇ କେମିତି ଜଣକୁ ଟ୍ରାନ୍ସଫର୍ କରାଗଲା? କେମିତି ଟ୍ରାନ୍ସଫର୍ କଲା? ଏଇଟା କେଉଁ ମାନେ ଇଏରେ କରାଗଲା, ପ୍ରୋସିଡ଼ିଓରେ କରାଗଲା? ଆମର ତେଣୁ ଅଭିଯୋଗ, ତେଣୁ ଆମେ ଦିଦି ସାର୍ଙ୍କୁ କେହି ହାଲତରେ ଛାଡ଼ିବୁ ନାହିଁ। ଏବଂ ଯଦି ସେମିତି କିଛି ଇଏ କରନ୍ତି, ଆମେ କାଲି ସ୍କୁଲରେ ତାଲା ପକାଇ ଆମେ ଧାରଣା ଦେବୁ। ପିଲା ସହିତ, ପିଟିଏ ସହିତ ଆମେ ଟୋଟାଲ ସ୍କୁଲ ତାଲା ବନ୍ଦ କରି ବସିବୁ।
ମୁଁ ପ୍ରଣୀତା ଗିରି କହୁଛି, କେସିୟୁପି ମନ୍ଦାରସାହି ସ୍କୁଲରେ ଭାଇସ୍ ପ୍ରେସିଡେଣ୍ଟ।
କ'ଣ ହେଇଛି ଅସୁବିଧା?
ତ ସ୍କୁଲରେ ଅସୁବିଧା ହେଉଛି ମ୍ୟାଡ଼ମଙ୍କର ଟ୍ରାନ୍ସଫର୍ ନେଇ। ତ ଆମେ ଗୋଟେ ଗୋଟେ ସମସ୍ୟାକୁ ସମାଧାନ କରି ଆସିବାକୁ ପୁଣି ଗୋଟେ ସମସ୍ୟା ଆମ ପାଖରେ ଆସି ପହଞ୍ଚୁଛି। ତ ଆମେ ଚାହୁଁଛୁ ମ୍ୟାଡ଼ମ୍ ଏଠୁ ଟ୍ରାନ୍ସଫର୍ ନ ହୁଅନ୍ତୁ, କାହିଁକି ନା ସେ ଆମକୁ ବିପଦ ସମୟରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସ୍କୁଲର ପିଲାମାନେ ଖାଦ୍ୟ କେମିତି ଖାଇବେ, କେମିତି ସ୍କୁଲ ଚାଲିବ, ସେ ତାଙ୍କ ହାତରୁ ପଇସା ବହନ କରିଛନ୍ତି। ସେ ବହୁତ ଅସୁବିଧାକୁ ସାମ୍ନା କରିଛନ୍ତି। ତ ଆମେ ତାଙ୍କୁ ସବୁବେଳେ ଦୁଃଖରେ, ସେ ଆମ ସବୁବେଳେ ଦୁଃଖରେ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ବି ଛାଡ଼ିବା ପାଇଁ ଚାହୁଁନୁ। ତ ଆମେ ଚାହୁଁଛୁ, ପ୍ରଶାସନକୁ ଏତିକି ଆମେ ଅନୁରୋଧ କରୁଛୁ, ସେ ଆମ ଦାବି ନିହାତି ରଖିବେ, ଆମ ମ୍ୟାଡ଼ମକୁ ଏଠୁ ଟ୍ରାନ୍ସଫର୍ କରିବେନି, ତାଙ୍କ ଟ୍ରାନ୍ସଫର୍ଟାକୁ ରଖିବେ।
ନଚେତ୍?
ନଚେତ୍ ଆମେ ଏହାର ପଦକ୍ଷେପ ନେବୁ ସ୍କୁଲରେ।
ଆସନ୍ତାକାଲି।
ଆସନ୍ତାକାଲି 24 ଘଣ୍ଟାରେ ଯଦି କୌଣସି ପଦକ୍ଷେପ ନ ନେବେ, ତେବେ ଆମେ ଆସନ୍ତାକାଲି ସ୍କୁଲ ଗେଟ୍ରେ ତାଲା ପକାଇବୁ ଏବଂ ପିଲାକୁ ନେଇ ଧାରଣାରେ ବସିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସ୍ୱପ୍ନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆମର ଦାବି ପୂରଣ ହଉ।